ପୋଲିସ ଏସ୍ଆଇ ଚାକିରି ବିକ୍ରି ଘଟଣା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି। 25ରୁ 30 ଲକ୍ଷ ଟଙ୍କାରେ ଚାକିରି ବିକ୍ରି ଷଡ଼ଯନ୍ତ୍ର ଧରାପଡ଼ିଛି। ଏଯାଏଁ ଯେତିକି ତଥ୍ୟ ପଦାକୁ ଆସିଛି, ସେଥିରେ ଓପିଆର୍ବିର ଭୂମିକା ସନ୍ଦେହ ଘେରରେ। ଓପିଆର୍ବି ପରୀକ୍ଷା ପରିଚାଳନା ଦାୟିତ୍ୱ ଆଇଟିଆଇ ଗୁଜରାଟକୁ ସବଲେଟ୍ କରିବା ଏବଂ ପରେ ଅନ୍ୟ ସଂସ୍ଥାକୁ ସେହି କାମ ସବଲେଟ୍ କରାଯିବା ସନ୍ଦେହ ବଢ଼ାଉଛି। ପୁରା ଜାଲିଆତିରେ ପଞ୍ଚସଫ୍ଟ ମୁଖ୍ୟ କାର୍ପଟଦାର ବୋଲି ସନ୍ଦେହ ହେଉଛି। କିନ୍ତୁ ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟି ଏବେ ବି ଫେରାର ଅଛନ୍ତି। ପଞ୍ଚସଫ୍ଟ ମୁଖ୍ୟ ଶଙ୍କର ପୃଷ୍ଟିର ଟେର ପାଉନି ପୋଲିସ। ଓପିଆର୍ବି ମଧ୍ୟ ଏହି ଘଟଣାରେ ମୁହଁ ଖୋଲୁନି। ଏସବୁକୁ ଦେଖିଲେ ମୂଳରୁ ହିଁ ଚାକିରି ବିକ୍ରି ପାଇଁ ଷଡ଼ଯନ୍ତ୍ର ହୋଇଥିବା ଜଳ ଜଳ ଦିଶୁଛି। ସେହିଭଳି ଶଙ୍କର ପୃଷ୍ଟିର ମୁଖ୍ୟ ସହଯୋଗୀ ଦଲାଲ ମୁନା ମହାନ୍ତି ମଧ୍ୟ ଫେରାର ଅଛି। ଆଶାୟୀଙ୍କଠାରୁ ଅରିଜିନାଲ ଡକ୍ୟୁମେଣ୍ଟ ସହ ବ୍ଲାଙ୍କ ଚେକ୍ ନେଉଥିଲେ ଦଲାଲ। ଅଗ୍ରିମ ଆକାରରେ 15 ଲକ୍ଷ ଦେଉଥିଲେ। ଆଶାୟୀଙ୍କୁ ହାଇଦ୍ରାବାଦ ନିଆଯାଉଥିବା ବେଳେ ଧରିଲା ଶ୍ରୀକାକୁଲମ ପୋଲିସ। ଗିରଫ ଦଲାଲଙ୍କ ମଧ୍ୟ ଅଛନ୍ତି ଜଣେ ପୋଲିସ କର୍ମଚାରୀ। ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଛି ଏ ଘଟଣା। ପୋଲିସ ଏସ୍ଆଇ ପରୀକ୍ଷାରେ ଜାଲିଆତି ଘଟଣାରେ ଏବେ କେତେ ଦୁର୍ନୀତି ତଳକୁ ଯାଇଛି, ତାକୁ ନେଇକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଅପରପଟେ ଓପିଆର୍ବି ଏ ଘଟଣାରେ ଯେହେତୁ ମୁହଁ ଖୋଲୁନାହିଁ, ଏହାକୁ ନେଇକି ଅଧିକ ସନ୍ଦେହ ବଢ଼ୁଛି। ତେବେ ପୁରା ଘଟଣା ହେଉଛି, ଯିଏ ଶଙ୍କର ପୃଷ୍ଟି ରହିଥିଲେ ପଞ୍ଚସଫ୍ଟର ମାଲିକ, ଏଯାଏଁ ସେ ଫେରାର ଅଛନ୍ତି ଏବଂ ଫେରାରକୁ ନେଇକି ମଧ୍ୟ ଅନେକ ସନ୍ଦେହ, କାହିଁକି ନା ଏ ଘଟଣା ଘଟିବାର କିଛି ଦିନ ପରେ ସେ ବୁଲୁଥିଲେ, ଯାହାକି ସିସିଟିଭିରେ ତାଙ୍କ ଗାଡ଼ିର ନମ୍ବର ପ୍ଲେଟ୍ ଏବଂ ଗାଡ଼ିର ଭିଜୁଆଲ ମଧ୍ୟ କଏଦ ହୋଇଛି। ତେଣୁ ସନ୍ଦେହ ଅଧିକ ବଢ଼ୁଛି। ବାସ୍ତବିକ ସବୁ ଅପରାଧୀ ରାଜ୍ୟ ଭିତରେ ମଧ୍ୟ ରହିଛନ୍ତି, କିନ୍ତୁ ମୁଖ୍ୟ ଅପରାଧୀ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ କାହିଁକି? ଇଏ ଆପଣ ଚିତ୍ର ଦେଖୁଛନ୍ତି ଯେ ଘଟଣାକୁ ଦିନ ପରେ ଦିନ ବିତି ଚାଲିଛି। 119 ଜଣ ଯେଉଁମାନେ ଥିଲେ ଅଭିଯୁକ୍ତ, ତାଙ୍କର ଜାମିନ ମଧ୍ୟ ଖାରଜ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଯିଏ ରହିଛି ତା ପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ। ଇଏ ହେଉଛି ଶଙ୍କର ପୃଷ୍ଟିଙ୍କର ଗାଡ଼ି। ଏ ଘଟଣା ପରେ ସେ ଗାଡ଼ିରେ କୁଆଡ଼େ ବୁଲୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ଗାଡ଼ିର ନମ୍ବର ମଧ୍ୟ ଆପଣ ଦେଖୁଛନ୍ତି RC OD 07 AU 9777। ଏଇ ଗାଡ଼ିର ଓନରଙ୍କ ନାଁ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, କିନ୍ତୁ ତାଙ୍କ ପାଖରେ ପୋଲିସ କାହିଁକି ପହଞ୍ଚି ପାରୁନାହିଁ, ଇଏ ହେଉଛି ବଡ଼ ପ୍ରଶ୍ନ। ଅର୍ଥାତ୍ ରାଜ୍ୟ ସରକାର ଜାଣିଶୁଣି ଦୁର୍ନୀତିକୁ ପ୍ରଶ୍ରୟ ଦେଉଛନ୍ତି କି ଏବଂ ଦୁର୍ନୀତିକୁ ଜାଣି ଶୁଣି ଆଗକୁ ବଢ଼ାଉଛନ୍ତି କି? କାହିଁକି ନାହିଁ, ଯଦି ଆମେ ପୁରା ଘଟଣାକୁ ଚର୍ଚ୍ଚା କରିବା, ଏଥିରେ ଅନେକ ବଡ଼ ବଡ଼ିଆ ନେତାଙ୍କର ପିଲା ମଧ୍ୟ ରହିଥିବା ସାମ୍ନାକୁ ଆସୁଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଦଲାଲ ଥିଲେ ବା ଯେଉଁମାନେ ଅଭିଯୁକ୍ତ ଥିଲେ, ସେମାନଙ୍କ ସଂଖ୍ୟା କେବଳ ଏତିକି ସେ କଥା ନୁହେଁ, ଆହୁରି ମଧ୍ୟ ଅନେକ ଥାଇପାରନ୍ତି। ଇଏ ମଧ୍ୟ ସନ୍ଦେହ ବଢ଼ାଉଛି। ମହାରାଷ୍ଟ୍ର ଜଣେ ବ୍ୟକ୍ତିଙ୍କ ସହିତ କୁଆଡ଼େ ଶଙ୍କର ପୃଷ୍ଟିଙ୍କର ବନ୍ଧୁତା ରହିଛି। ମହାରାଷ୍ଟ୍ରରେ ଏହି ବ୍ୟକ୍ତିଙ୍କ ରାଜ୍ୟ ସରକାରରେ ମଧ୍ୟ କିଛି ପ୍ରଭାବ ରହିଥିବା କୁହାଯାଉଛି। ରାଜ୍ୟ ସରକାରଙ୍କର ବଡ଼ ବଡ଼ିଆଙ୍କ ସହିତ ସାକ୍ଷାତ କରାଉଥିଲେ ଏହି ବ୍ୟକ୍ତି ଜଣକ। ବ୍ୟକ୍ତିଙ୍କ ଜରିଆରେ ଶଙ୍କର ପୃଷ୍ଟି ମହାରାଷ୍ଟ୍ରରେ ମଧ୍ୟ ଘର କିଣିଥିବା ବଡ଼ ସୂଚନା ରହିଛି। କିଏ ସେ ମରାଠୀ ବ୍ୟକ୍ତି, ତାକୁ ନେଇକି ରହିଛି ସସ୍ପେନ୍ସ। ଏସ୍ଆଇ ପରୀକ୍ଷା ମହାଦୁର୍ନୀତିର ଅନ୍ୟତମ ମୁଖ୍ୟ କାର୍ପଟଦାର ଏପର୍ଯ୍ୟନ୍ତ କୋଉଠି, କାହିଁକି ତାକୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରୁନାହିଁ? ଯଦି ଏ ପୁରା ଘଟଣାକୁ ନେଇକି ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି, କେତେବେଳେ ଆର୍ଆଇ ପରୀକ୍ଷା, କେତେବେଳେ ଅମିନ ପରୀକ୍ଷା, ତ ପୁଣି କେତେବେଳେ ଓଟିଇଟି ପରୀକ୍ଷାକୁ ନେଇ ରାଜ୍ୟରେ ଜାଲିଆତି, ଏସବୁ ପରୀକ୍ଷା ଭିତରେ ଏସ୍ଆଇ ପରୀକ୍ଷା ମହାଦୁର୍ନୀତି ସବୁଠୁ ବଳିଗଲା, ତାକୁ ନେଇକି ଅନେକ ପ୍ରଶ୍ନ। ଏ ସମ୍ପର୍କରେ ଆମେ ଚର୍ଚ୍ଚା କରିବା। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ୟୁରୋ ହେଡ୍ ଦେବହରି ବେହେରା। ଦେବହରି, ଏସ୍ଆଇ ମହାଦୁର୍ନୀତିକୁ ନେଇ ରାଜ୍ୟରେ ଏଯାବତ ହଇଚଇ ଲାଗି ରହିଛି ଏବଂ ଏହାକୁ ନେଇକି ଅନେକ ପ୍ରଶ୍ନ। ସବୁଠୁ ବଡ଼ କଥା ହେଉଛି ଯେ ତଦନ୍ତ ଆଗକୁ ବଢ଼ୁଛି, ଅଭିଯୁକ୍ତମାନଙ୍କର ଜାମିନ ମଧ୍ୟ ଖାରଜ ହେଉଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ ପାଖରେ ଏପର୍ଯ୍ୟନ୍ତ ପୋଲିସ ପହଞ୍ଚି ପାରୁନାହିଁ।
ନିହାତି ଭାବରେ ଆପଣ ଯେମିତି କହୁଥିଲେ ଯେ ଇଏ ଏସ୍ଆଇ ପରୀକ୍ଷା ତଦନ୍ତ ଯେଉଁ ଦିଗକୁ ଯାଉନା କାହିଁକି, କିନ୍ତୁ ଆପଣ ଦେଖିବେ ଯେ କୋଉଠି ନା କୋଉଠି ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରୁନାହିଁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ଆପଣ ଦେଖିବେ କିଛି ସମୟ ପୂର୍ବରୁ ଆମେ କୋର୍ଟରେ ମଧ୍ୟ ଥିଲୁ, କ୍ରାଇମବ୍ରାଞ୍ଚର କିଛି ଅଧିକାରୀମାନେ ଆସି ପହଞ୍ଚିଥିଲେ, ଯେଉଁମାନେ କି ସେଦିନ ସେ ଇନଭେଷ୍ଟିଗେସନରେ ମଧ୍ୟ ଦାୟିତ୍ୱ ନେଇଥିଲେ। ତେଣୁକରି ବର୍ତ୍ତମାନ ଆମେ କହିପାରିବା ଯେ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଶଙ୍କର ପୃଷ୍ଟି, ତାର ବର୍ତ୍ତମାନ ଏବେ ଠିକଣା କ'ଣ ରହିଛି ତାକୁ ନେଇକି ବର୍ତ୍ତମାନ ଏବେ ଚର୍ଚ୍ଚା ଜୋର ବଢ଼ିଛି। କାହିଁକିନା ଆପଣ ଦେଖିବେ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି।
ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର ସହିତ ଖେଳୁଛନ୍ତି ଏଭଳି ଭାବେ ଲୋକମାନେ। କିନ୍ତୁ ରାଜ୍ୟ ସରକାର କୋଉଠି ନା କୋଉଠି ଇଏ ସବୁ ଜିନିଷକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ଏହା ସ୍ପଷ୍ଟ ହେଉଛି। କାହିଁକିନା ଆପଣ ଦେଖିବେ ଯେଉଁ ପିଲାମାନେ ପଢ଼ିଛନ୍ତି, ଯେଉଁମାନେ ବି ବର୍ତ୍ତମାନ ଏବେ ବ୍ରହ୍ମପୁର ମଣ୍ଡଳ କାରାଗାର ଅଛନ୍ତି 114 ପିଲା, ତା ସହିତ ଦଲାଲମାନେ ଗିରଫ ହୋଇଛନ୍ତି, ମୋଟ 119 ଜଣ ଗିରଫ ହୋଇଛନ୍ତି। ସେମାନଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି SDJMFC ଗ୍ରାମାଞ୍ଚଳ। ତେଣୁ ଆପଣ ଦେଖିବେ ଗତକାଲି ମଧ୍ୟ ଯିଏକି ପିପି ମଧ୍ୟ ରହିଥିଲେ, ସେ ସୂଚନା ଦେଉଥିଲେ ସମସ୍ତ ଆବେଦନକୁ ଖାରଜ କରାଯାଇଛି। ତେଣୁ ବେଲ୍କୁ ପୁରା ଖାରଜ କରାଯାଇଛି। ଏପଟେ ଦେଖିବେ ଯେ ଶଙ୍କର ପୃଷ୍ଟିଙ୍କ ଠିକଣା କ'ଣ ରହିଛି ଏବଂ ଶଙ୍କର ପୃଷ୍ଟି ଯେଉଁ ମହାରାଷ୍ଟ୍ର ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ପ୍ରଭାବଶାଳୀ ବ୍ୟକ୍ତି ଜଣକ, ତାଙ୍କ ସହିତ କିଭଳି ସମ୍ପର୍କ ହେଇଛି। ଆପଣ ଦେଖିବେ ପ୍ରତ୍ୟେକ ଫଟୋରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ବଡ଼ ବଡ଼ିଆ ବାବୁମାନଙ୍କର କଥା କୁହନ୍ତୁ କିମ୍ବା ମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଖରେ ଶଙ୍କର ପୃଷ୍ଟି ଯେଉଁଠି ଛିଡ଼ା ହେଇଛନ୍ତି ତାଙ୍କ ପାଖରେ ସେ ଯେଉଁ ମହାରାଷ୍ଟ୍ର ବ୍ୟକ୍ତି ଜଣଙ୍କର ଅଛନ୍ତି ତାଙ୍କର ଫଟୋ ବି ଆସୁଛି। ତେଣୁ ଇଏ କୋଉଠି ନା କୋଉଠି ପୁରା ପ୍ଲାନ୍ର ଜଣାପଡ଼ୁଛି, ପୁରା ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ ଇଏ ବ୍ୟକ୍ତି ଜଣକ ମହାରାଷ୍ଟ୍ର, ଇଏ ଟେଣ୍ଡର ଫିକ୍ସିଂ କଥା କୁହନ୍ତୁ, ଇଏ ଅନଲାଇନ୍ ପରୀକ୍ଷାର ଯେଉଁ ଏକ୍ଜାମ୍ ସେଣ୍ଟର କଥା କୁହନ୍ତୁ, ସମସ୍ତ ସହିତ ତାଙ୍କ ଡିଲ୍ ରହିଥିଲା। ଏବଂ ଶଙ୍କର ପୃଷ୍ଟିକୁ ମିଶାଇବା ଲୋକ, ବଡ଼ ବଡ଼ିଆ ଲୋକଙ୍କ ସହିତ ମିଶିକିରି ଫୁଲ ତୋଳା ଦେବା, ତାଙ୍କ ସହିତ ଲିଙ୍କରେ ଆସିବା ପାଇଁ ଇଏ ପୁରା ମଧ୍ୟସ୍ଥିରେ ସାଜିଥିଲେ। ତେଣୁ ସେ ଲୋକଙ୍କୁ ମଧ୍ୟ ବାହାର କରିବା ଆବଶ୍ୟକ ରହିଛି। ଏବଂ ଶଙ୍କର ପୃଷ୍ଟି ତା ସହିତ ମୁନା ମହାନ୍ତି ଯେଉଁ ରହିଛନ୍ତି, ମୁନା ମହାନ୍ତିଙ୍କ ଫଟୋ ବି ଆମେ ଭିଡ଼ିଓ ବି ଆମେ ସ୍ପଷ୍ଟ ଦେଖାଇଥିଲୁ, ଏକ୍ସକ୍ଲୁସିଭ୍ ଭିଡ଼ିଓ ବି ଦେଖାଇଥିଲୁ ଯେ କିଭଳି ଭାବରେ ପିଲାମାନଙ୍କୁ ନେଇ ଛାଡ଼ିବା, ତାଙ୍କ ସ୍କର୍ପିଓରେ ବସିବା ଏବଂ ଯେଉଁ ଶଙ୍କର ପୃଷ୍ଟିଙ୍କର ଗାଡ଼ି ମଧ୍ୟ ଯେଉଁ ଇନୋଭା ଗାଡ଼ି ରହିଛି, ଆପଣ ଫର୍ଚୁନର ଗାଡ଼ି ରହିଛି, ସେ ଗାଡ଼ି ମଧ୍ୟ ଖୁଲମ ଖୋଲା ଭୁବନେଶ୍ୱର ସହରରେ ବୁଲୁଛି। ତେଣୁ ଇଏ କୋଉଠି ନା କୋଉଠି ସରକାର ପୁରା ସମ୍ପୂର୍ଣ୍ଣ ଘଟଣାକୁ ଚପାଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ସ୍ପଷ୍ଟ ହେଉଛି। ଆପଣ ଦେଖିବେ ଯେ ରାଜ୍ୟ ସରକାର ଇଏ ଘଟଣାକୁ କାହିଁକି ଏତେ ବିଳମ୍ବ କରୁଛନ୍ତି? ଏତେ ଟେକ୍ନୋଲୋଜି ଆସିଲାଣି, ଏତେ ସବୁକିଛି ଆଡ଼ଭାନ୍ସ ଟେକ୍ନୋଲୋଜି ଆସିଲା ପରେ ମଧ୍ୟ ଶଙ୍କର ପୃଷ୍ଟିର ଠିକଣା ଜାଣିପାରୁନାହାନ୍ତି କାହିଁକି? ତାକୁ ଗିରଫ କରୁନାହାନ୍ତି କାହିଁକି? ତାକୁ ଧରୁନାହାନ୍ତି କାହିଁକି? କାହିଁକି ନା ଶଙ୍କର ପୃଷ୍ଟି ଯଦି ଧରା ପଡ଼େ ଅନେକ ବଡ଼ ବଡ଼ିଆଙ୍କ ଗୁମର ଫୁଟିବ।
ନିହାତି ଭାବରେ ଶଙ୍କର ପୃଷ୍ଟି କାହିଁକି ଧରା ପଡୁନି ଯେତେ ବଡ଼ ପ୍ରଶ୍ନ। ତାକୁ ଯଦି ଧରା ବି ସେ ପଡୁଛି ବା ତାକୁ ଗିରଫ କରାଯାଉଛି, ତାହେଲେ ପଛରେ ଯେଉଁମାନେ ରହିଛନ୍ତି ଅନେକ ବଡ଼ ବଡ଼ିଆ, ସେମାନଙ୍କର ନାଁ ସାମ୍ନାକୁ ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବହରି, ଲାଇଭ୍ରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ଏବେ ଲିଡ୍ ଷ୍ଟୋରିର ସମୟ ହୋଇଛି, ଆଉ ଗୋଟିଏ ବ୍ରେକ୍ ନେବା।